ଆମ ଜିଲ୍ଲା ପାଇଁ ଏବଂ ସାଧାରଣତଃ ଓଡ଼ିଶା ପାଇଁ ଗଞ୍ଜାମ ଜିଲ୍ଲାର ରାଜନୀତି କ୍ଷେତ୍ରରେ ଏକ ବାଦଶାହ କହିଲେ ଅତ୍ୟୁକ୍ତି ହେବନି। ଦୀର୍ଘ ବର୍ଷ ବିଧାୟକ, ୭ ଥର ବିଧାୟକ, ଆଜି ଆମ ଗହଣରେ ନାହାନ୍ତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ, ଯିଏକି ଆମକୁ ସବୁବେଳେ ଗାଇଡ୍ କରନ୍ତି ବିଧାୟକ ହିସାବରେ। ଯେତେବେଳେ 2014ରେ ମୁଁ ନିର୍ବାଚିତ ହେଲି, ଲୋକମାନଙ୍କର କେମିତି କାମ କରାଯିବ, ଲୋକମାନଙ୍କୁ କେମିତି ଯେତେ ଜଟିଳ ସମସ୍ୟାର ସମାଧାନ ହେଇପାରିବ, ସବୁବେଳେ ଆମକୁ ଗାଇଡ୍ କରନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି। ଶୋକସନ୍ତପ୍ତ ପରିବାର, ସେ ଯୋଉଠି ଥାଆନ୍ତୁ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ତ ପୁଲସରାର ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତାଙ୍କର ସହଯୋଗୀ ଭାବରେ ସେମାନେ ଦୀର୍ଘଦିନ ଧରି ରାଜନୀତି କରିଛନ୍ତି ଏବଂ ଗଞ୍ଜାମ ରାଜନୀତିରେ ଜନତା ଦଳ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ, ଯେତେବେଳେ ବିଜୁ ଜନତା ଦଳରେ ମଧ୍ୟ ସେ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି, ଜନତା ଦଳରେ ମୋହନାରୁ ଦୁଇଥର ସେ ବିଧାୟକ ହୋଇଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ସେ ନେଇଛନ୍ତି ଦାୟିତ୍ୱ। ବିକ୍ରମ କେଶରୀ ଆରୁଖ ଗଞ୍ଜାମର ଅନ୍ୟତମ ବରିଷ୍ଠ ନେତା ଏବଂ ମନ୍ତ୍ରୀ ଆମ ସହିତ ସୂର୍ଯ୍ୟ ପାତ୍ରଙ୍କର ବିୟୋଗ ଖବର ପାଇବା ପରେ ପ୍ରତ୍ୟେକ ଦଳରୁ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି। ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମଧ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଆରୁଖ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ, କାରଣ ଦୀର୍ଘ ଦିନ ଧରି ଆପଣଙ୍କର ସୂର୍ଯ୍ୟ ପାତ୍ରଙ୍କ ସହିତ ସମ୍ପର୍କ, ଆସୋସିଏସନ ଏବଂ ଗୋଟିଏ ଦଳରେ ଦୀର୍ଘ ସମୟ ଧରି ରାଜନୀତି କରିବା, କାମ କରିବା, ଗୋଟିଏ ଜିଲ୍ଲାରେ ପାଖ କନଷ୍ଟିଚୁଏନ୍ସି ବା ପାଖ ବା ପଡ଼ୋଶୀ ନିର୍ବାଚନ ମଣ୍ଡଳୀରେ କାମ କରିବା, ଏ ବହୁତ ଅଭିଜ୍ଞତା ତାଙ୍କର ସହିତ ଆପଣଙ୍କର ଥିବ, ବହୁତ ଅନୁଭୂତି ଆପଣଙ୍କର ଥିବ ତାଙ୍କ ସହିତ। ଶ୍ରୀଯୁକ୍ତ ଆରୁଖ ଶୁଣିପାରୁଛନ୍ତି? ତ ବିକ୍ରମ କେଶରୀ ଆରୁଖଙ୍କ ସହିତ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ପ୍ରତ୍ୟେକ ରାଜନୈତିକ ଦଳର ନେତାମାନଙ୍କର ପ୍ରତିକ୍ରିୟା ଆମେ ଆଜି ନେଉଛୁ, ସମସ୍ତଙ୍କର ଅନୁଭୂତି ସେମାନେ ସାଉଁଟୁଛନ୍ତି। ଦୀର୍ଘ ଦିନ ଧରି ଯେହେତୁ ଓଡ଼ିଶା ରାଜନୀତି ବା ବିଜୁ ଜନତା ଦଳ ବା ଜନତା ଦଳ ରାଜନୀତିରେ ସେ ସକ୍ରିୟ ଥିଲେ, ତେଣୁ ଅନେକ ଲୋକ ତାଙ୍କ ସହିତ ମଧ୍ୟ କାମ କରିବାର ଅଭିଜ୍ଞତା ତାଙ୍କର ଅଛି, ଅନୁଭୂତି ତାଙ୍କର ଅଛି। ତେଣୁ ସମସ୍ତେ ଆଜି ସ୍ତବ୍ଧ ହୋଇଯାଇଛନ୍ତି ଯେତେବେଳେ ସୂର୍ଯ୍ୟ ପାତ୍ର 75 ବର୍ଷ ବୟସରେ ଏକ ଲମ୍ବା ରାଜନୈତିକ କ୍ୟାରିୟର, ସଫଳ ରାଜନୈତିକ କ୍ୟାରିୟର ଏବଂ ଜୀବନରେ ଅନେକ ଉତ୍ଥାନ ପତନ ମଧ୍ୟ ସୂର୍ଯ୍ୟ ପାତ୍ର ଦେଖିଛନ୍ତି, ପରାଜୟକୁ ମଧ୍ୟ ସାମ୍ନା କରିଛନ୍ତି। ଏବଂ ରାଜ୍ୟପାଳ ଗଣେଶୀଲାଲ ତାଙ୍କ ଟ୍ୱିଟ୍ରେ ଜଣାଇଛନ୍ତି ଯେ ବିଧାନସଭାର ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ ମାନ୍ୟବର ରାଜ୍ୟପାଳ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଲୋକ ପ୍ରତିନିଧି ଭାବେ ଆଜୀବନ ଲୋକସେବା ପାଇଁ ସେ ସ୍ମରଣୀୟ ହୋଇ ରହିବେ ବୋଲି ମାନ୍ୟବର ରାଜ୍ୟପାଳ ଟ୍ୱିଟ୍ କରିଛନ୍ତି। ତ ବିଭିନ୍ନ ବର୍ଗରୁ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି। ଯେହେତୁ କେବଳ ରାଜନୀତି ନୁହେଁ, ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା। ସିନେମାକୁ ଖୁବ୍ ଭଲ ପାଉଥିଲେ, କଳାପ୍ରିୟ ଲୋକ ଥିଲେ, କଳା ସଂସ୍କୃତି ସିନେମା ପ୍ରତି ତାଙ୍କର ଏକ ବିଶେଷ ରୁଚି ଥିଲା ଏବଂ ଅନେକ ସମୟରେ ସେ ତାଙ୍କ ଇଣ୍ଟରଭ୍ୟୁରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କୁହନ୍ତି ଯେ ସେ ସିନେମାକୁ ଖୁବ୍ ଭଲ ପାଆନ୍ତି, ଚଳଚ୍ଚିତ୍ର ଦେଖିବାକୁ ଭଲ ପାଆନ୍ତି ଏବଂ first show, first day first ଶୋକୁ ସେ କେବେ ପ୍ରାୟତଃ ମିସ୍ କରନ୍ତି ନାହିଁ। ଯେତେବେଳେ ସୁଯୋଗ ମିଳେ ସମୟ ବାହାର କରି ସେ ସିନେମାର ରୁଚି ମଧ୍ୟ ରଖନ୍ତି ଏବଂ ସିନେମା ହଲକୁ ଯାଇ ସିନେମା ବି ଦେଖନ୍ତି। ବିକ୍ରମ କେଶରୀ ଆରୁଖ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଆରୁଖ, ଦୀର୍ଘ ଦିନ ଧରି ଆପଣଙ୍କର ତାଙ୍କ ସହିତ ସମ୍ପର୍କ, ରାଜନୈତିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ, ଆଜି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ବହୁତ କଷ୍ଟକର ସମୟ।
ନିଶ୍ଚିତ ଭାବେ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ସୂର୍ଯ୍ୟବାବୁଙ୍କ ବିୟୋଗ ଖବର ପାଇ ମୁଁ ବିଶେଷ ମର୍ମାହତ। ଦୀର୍ଘ 40 ବର୍ଷ ଧରି ଆମେ ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରିଆସିଛୁ। ବହୁ ସୁଖ ଦୁଃଖରେ ଭାଗିଦାର ହେଇଛୁ ଏବଂ ସୂର୍ଯ୍ୟବାବୁ ଜଣେ ଉତ୍ସାହୀ, ମେଳାପି, ବନ୍ଧୁବତ୍ସଳ ବ୍ୟକ୍ତି ଥିଲେ। ଏବଂ ଯେତେବେଳେ ଯୋଉ ପଦବୀରେ ରହିଛନ୍ତି, ଆନ୍ତରିକତା ସହିତ, ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ସେ ଉଦ୍ୟମ କରିଛନ୍ତି ଏବଂ ବିଶେଷ ଭାବେ ଆମେ ମିଳିତ ଭାବେ ଗଞ୍ଜାମ ଜିଲ୍ଲାରେ ଆମ ଦଳୀୟ ସଂଗଠନକୁ ସୁଦୃଢ କରିବା ପାଇଁ ସଦାବେଳେ ଉଦ୍ୟମ କରି ଆସୁଥିଲୁ। ଆଜି ସେ ଆମ ଗହଣରେ ନାହାନ୍ତି, ଏହା ମୁଁ ବିଶ୍ୱାସ କରିପାରୁନି। ମୁଁ ବିଶେଷ ଭାବେ ମର୍ମାହତ। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତା ସହିତ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।
ଶ୍ରୀଯୁକ୍ତ ଆରୁଖ, ଗଞ୍ଜାମ ରାଜନୀତିକୁ ଯଦି କାହାର ବେଶୀ ପ୍ରଭାବ ରହିଥିଲା, କାହାର ବେଶୀ ଲୋକପ୍ରିୟତା ଥିଲା, ସେ ଭିତରେ ରାମକୃଷ୍ଣ ପଟ୍ଟନାୟକଙ୍କ ନାଁ ଆସେ, ସୂର୍ଯ୍ୟ ଆପଣଙ୍କ ନାଁ ଆସେ, ସୂର୍ଯ୍ୟ ପାତ୍ରଙ୍କ ନାଁ ବି ଆସେ। ଏବଂ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳକୁ ଯେଉଁମାନେ ସଂଗଠିତ କରିଛନ୍ତି, ଶକ୍ତିଶାଳୀ କରିଛନ୍ତି, ସେମାନଙ୍କ ଭିତରେ ସୂର୍ଯ୍ୟ ପାତ୍ର, ଆପଣ ହୁଅନ୍ତୁ ବା ଅନ୍ୟାନ୍ୟ କିଛି ରାଜନେତା ହୁଅନ୍ତୁ, ଏମାନଙ୍କର ଏକ ପ୍ରମୁଖ ଭୂମିକା ଥିଲା। ତ ଆଜି ଗଞ୍ଜାମ ରାଜନୀତିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା ସୂର୍ଯ୍ୟବାବୁଙ୍କର ଏବଂ ସବୁ ଦଳର ବ୍ୟକ୍ତିଙ୍କ ସହିତ, ରାଜନୈତିକ ବ୍ୟକ୍ତିଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା ଏବଂ ଯେତେବେଳେ ଯୋଉ ଦାୟିତ୍ୱରେ ସେ ରହୁଥିଲେ, ତାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଆନ୍ତରିକ ଉଦ୍ୟମ କରୁଥିଲେ। ନିଶ୍ଚିତ ଭାବେ ତାଙ୍କର ଦେହାନ୍ତ ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ଆରୁଖ, ଅର୍ଥମନ୍ତ୍ରୀ, ଆମ ସହିତ ତାଙ୍କର ଅନୁଭୂତି ସାଉଁଟୁଥିଲେ। ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଦୀର୍ଘ ଦିନ ଧରି ତାଙ୍କର ମଧ୍ୟ ସମ୍ପର୍କ, ତାଙ୍କର ମଧ୍ୟ ଅନୁଭୂତି, ତାଙ୍କର ଅଭିଜ୍ଞତା, ତାଙ୍କ ସହିତ କାମ କରିବା, ବାଚସ୍ପତି ହିସାବରେ ମଧ୍ୟ ସେ ଯେତେବେଳେ କାମ କରୁଥିଲେ ସୂର୍ଯ୍ୟ ପାତ୍ର, ସେତେବେଳେ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ମନ୍ତ୍ରୀ ହିସାବରେ ସେ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, କ୍ୟାବିନେଟ୍ ସହଯୋଗୀ ହିସାବରେ ମଧ୍ୟ କାମ କରିଛନ୍ତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ଏବଂ ଗଞ୍ଜାମ ରାଜନୀତିରେ ଯଦି କିଛି ପ୍ରମୁଖ ନେତାଙ୍କର ନାଁ ସାମ୍ନାକୁ ଆସି, ଯେଉଁମାନେ ବିଜୁ ଜନତା ଦଳକୁ ସଂଗଠିତ କରିଛନ୍ତି, ଲୋକପ୍ରିୟ କରାଇଛନ୍ତି, ଶକ୍ତିଶାଳୀ କରାଇଛନ୍ତି, ମଜବୁତ କରାଇଛନ୍ତି, ସେମାନଙ୍କ ଭିତରେ ସୂର୍ଯ୍ୟ ପାତ୍ରଙ୍କ ନାଁ ସର୍ବାଗ୍ରେ ଆସେ ଏବଂ ବିଜୁ ଜନତା ଦଳ ଗଠନରେ ମଧ୍ୟ ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା। ଅର୍ଥାତ୍ ପ୍ରବାଦ ପୁରୁଷ, ସାଲିସବିହୀନ ସମ୍ରାଟ ବିଜୁ ପଟ୍ଟନାୟକଙ୍କ ସମୟଠାରୁ ଆରମ୍ଭ କରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ, ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଦବଦବା, ସ୍ୱତନ୍ତ୍ର ପତିଆରା, ସ୍ୱତନ୍ତ୍ର ଲୋକପ୍ରିୟତା ରହିଛି। ଏବଂ ସୂର୍ଯ୍ୟ ପାତ୍ରଙ୍କୁ କେବଳ ଗଞ୍ଜାମ ରାଜନୀତି ଭିତରେ ଯଦି ଆମେ ସୀମିତ ରଖିଦେବା ବା ଦକ୍ଷିଣ ଓଡ଼ିଶା ରାଜନୀତିରେ ଯଦି ସୀମିତ ରଖିବା, ବୋଧହୁଏ ଭୁଲ ହୋଇଯିବ। ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ଏକ ବଡ଼ ପ୍ରଭାବ ଥିଲା। ନେତୃତ୍ୱ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ, ଲକ୍ଷ୍ମଣ ରେଖା ଭିତରେ ରହି ଯେଉଁ କାମ କରିବାର ଶୈଳୀ ଏବଂ ସବୁବେଳେ ମିଷ୍ଟଭାଷୀ, ମେଳାପି, ବନ୍ଧୁବତ୍ସଳ ଯେଉଁ ଗୁଣ ତାଙ୍କୁ ବହୁତ ଲୋକପ୍ରିୟ କରାଇଥିଲା।